ଓଡ଼ିଶା ବ୍ରାହ୍ମଣ ସମିତି, ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓ ସଂକଳ୍ପ ବ୍ରାହ୍ମଣ ଏକତା ଅଭିଯାନ ତରଫରୁ ଆଜି ବ୍ରହ୍ମପୁରଠାରେ ଥିବା ଓମ୍ ଜରାଶ୍ରମରେ ଅସହାୟ ଲୋକମାନଙ୍କ ପରିସ୍ଥିତିକୁ ଲକ୍ଷ୍ୟ କରି ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ 20 ଜଣଙ୍କୁ କମ୍ବଳ ଓ ବିସ୍କୁଟ ପ୍ରଦାନ କରିବା ସହିତ ଆଶ୍ରମକୁ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ସଂଯୋଜକ, ସଭାପତି, ଉପଦେଷ୍ଟା ଓ ଓଡ଼ିଶା ବ୍ରାହ୍ମଣ ସମିତି ବୁଗୁଡ଼ା ବ୍ଲକ ସଭାପତି କାଳୀଚରଣ ମିଶ୍ର, ପଣ୍ଡିତ ବ୍ୟୋମକେଶ ଉପାଧ୍ୟାୟ, ପଣ୍ଡିତ ଜ୍ୟୋତିର୍ବିଦ ଅମିୟ ରଞ୍ଜନ ଶତପଥୀ ସହଯୋଗ ପ୍ରଦାନ କରି ମାନବ ଧର୍ମ ନିର୍ବାହ କରିଥିଲେ।
ତମେ କାହିଁ ଆସୁଛ ମାଉସୀ? ତମେ ରୁହ, ସେଠି ରୁହ। ଏଇଟା ହେଉଛି ପୁଅମାନେ ରହୁଛନ୍ତି, ଜେଣ୍ଟସ୍ ମାନେ ସେଠି ରହୁଛନ୍ତି। ଏଠି ଚାରିଟା ପଡ଼ିବ, ଆହୁରି 2 ଜଣ ଆସିବେ, କଥା ହେଇକି ଯାଇଛନ୍ତି।
ଚାରି ଜଣ।
ଚାରି ଜଣ, ଚାରି ଜଣ ସେଇଠି ରଖାହବ। ଏଇଠି ଚାରିଟା ଲେଡ଼ିସ୍ ରହୁଛନ୍ତି। ଆଉ ଏଇଟା ଏଇ ରୁମ୍ଟା ଷ୍ଟୋର ରୁମ୍ ହେଇଛି। ଏଇଟା ଷ୍ଟୋର ରୁମ୍ ହେଇଛି। ଏଇଟା ମୋର ଏଇଟା। ଆଉ ଏଠି ପୂଜା ହୁଏ ଆମର।
ବୁଲେଇ ଦେବି।
ଆଉ ଏପଟେ ଲାଟ୍ରିନ୍ ବାଥରୁମ୍ ଆଉ।
ଲୋକମାନେ ଦେଖନ୍ତୁ, ଆସିବେ ନା।
ଆଜ୍ଞା।
ଲୋକ ଦେଖିଲେ।
ହଁ, ନାଇଁ, ଆସୁଛନ୍ତି ପ୍ରାୟ ଲୋକ, ପଚାରିକି ବି ପଳେଇ ଆସୁଛନ୍ତି।
କେତେ ହଇରାଣ।
ତ ମୋ ନମ୍ବର ପାଇଲେନି କି?
ନା।
ଓ, ନମ୍ବର ପାଇଥିଲେ ମୋତେ ଫୋନ୍ କରିବେ। ହଁ।
ସେଠି ରହିଥାଅ, ସେଠି ରହିଥାଅ, ସେଠି ରହିଥାଅ।
ଆଉ ଉପରେ ପୁରା ହଲ୍ ସିଷ୍ଟମ୍ ହେଇଯାଇଛି। ଆଉ ଏ ରୁମ୍ ନ କରିକି ପୁରା ବଡ଼ ହଲ୍ କରାହେଇଛି ଉପରେ।
ଆଜ୍ଞା।
କହିଲି ଗୁରୁଜି ଆସିପାରିବ ଡାକିବ।
ସିଏ ତ ଉଠୁନି ତାକୁ।
ହଁ। ଏ ଦି ଜଣ କହିଲି ପରେ ଉଠୁନାହାନ୍ତି, ଶୋଇଛନ୍ତି।
ଆପଣ ଯାହା ଦରକାର ଆମକୁ କହିଲେ ଆମେ ମାସ ଭିତରେ ଆଣି ଆପଣଙ୍କର ଇଏ ହେଲା। ଜାଣିନଥିଲି ତ।
ନା, ମୁଁ ତ ନମ୍ବର ରଖିଦେଇଛି ସାର୍। ମୁଁ ଦେଇ ଫୋନ୍। ଜବରଦସ୍ତ ଆଣନି, ଯିଏ ଆସିପାରିବ ଆଣ। ସବୁ ସାର୍ ଏଜ୍ ହେଇଯାଇଛି ଆଉ ଥରେ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।